ରାଜ୍ୟରେ 100 ମେଡିକାଲ ସିଟ୍ ବୃଦ୍ଧି ପାଇଁ ଏମ୍ସିଆଇର ଅନୁମତି। ଅର୍ଥନୈତିକ ଦୁର୍ବଳ ଶ୍ରେଣୀ କୋଟାରେ ନାମଲେଖା ପାଇଁ ଏ ସିଟ୍ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଏ ଅନୁସାରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25ଟି ଲେଖାଏଁ ସିଟ୍ ବୃଦ୍ଧି ପାଇଛି। ଫଳରେ 2019-20ରେ ବାରିପଦା ଓ କୋରାପୁଟରେ 125 ଲେଖାଏଁ ସିଟ୍ରେ ନାମଲେଖା ହେବ। ସେହିପରି ବୁର୍ଲାସ୍ଥିତ ବୀରସୁରେନ୍ଦ୍ର ସାଏ ମେଡିକାଲ ସାଇନ୍ସ ଏବଂ ରିସର୍ଚ୍ଚ ମଧ୍ୟ 50ଟି ସିଟ୍ ବୃଦ୍ଧି ପାଇଛି। ଏଠାରେ 150 ବଦଳରେ 200 ସିଟ୍ରେ ନାମଲେଖା ହେବ।